ଡ୍ୟାନ୍ସ ଚାଲିଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। କାହିଁକିନା ଏବେ ଅଛି କେଉଁଠି ନା ବାଲିଚନ୍ଦ୍ରପୁର ଅଛି ଝିଅ ପାଖରେ। ଝିଅ ଆଜି ଯିବ ଗାଁକୁ, ନା ଗଜଲକ୍ଷ୍ମୀ ପୂଜା ଆଜି ଲାଷ୍ଟ, ସେଥିପାଇଁ ଯିବ ଝିଅ ଆଜି। ଆଉ ଝିଅ ତାର ବାହାରିନି, ଆଉ କିଛି ସମୟ ପରେ ବାହାରିବ। ମୁଁ ଯାଉଛି, ଆଉ ମମି କହିଥିଲା କ'ଣ ଆଣିବା ପାଇଁ, ତାକୁ ସବୁ ମାର୍କେଟରୁ ଯାଇକି ଆଣିବାକୁ ପଡ଼ିବ। ଆଉ ମାଆଙ୍କ ପାଇଁ ନେଇ ଆସିଛି କ'ଣ, ପଦ୍ମଫୁଲ ନେଇ ଆସିଛି। ମାଆଙ୍କ ପାଇଁ ନେଇଛି ପଦ୍ମଫୁଲ। ଚାଲ ଝିଅ ମାର୍କେଟ ଯିବା। ମାର୍କେଟରୁ ଆଜି ତ ଭିଡ଼ିଓ ଘରୁ ଷ୍ଟାର୍ଟ କରିପାରିଲିନି, ଆଜି ଝିଅ ପାଖରୁ ଷ୍ଟାର୍ଟ କରୁଛି। ଆଉ ଝିଅ ଯେଉଁଠି ଅଛି ସେଇଠି ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଜଲ୍ଦି ଜଲ୍ଦି ମାର୍କେଟ କାମ ସାରିକିନା ପଳେଇବା କୁଆଡ଼େ ନା ଘରକୁ। ଆଉ ରାତିରେ ଆଜି ହେଉଛି କ'ଣ ନା ଆମର ହେଉଛି ଭୋଜି ଅଛି ଆଜି ରାତିରେ। କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ, ମୁଁ ଖାଇ ତ ପାରିବନି। ଆଉ ମୁଁ ଭିଡ଼ିଓ କାଲି ପଡ଼ିବ। ଆଉ ଆଜି ପୂର୍ଣ୍ଣ ଆରତୀ ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଯାଉଛି ମାର୍କେଟରୁ ଶୀଘ୍ର ଆସିକିନା ଘରକୁ ପଳେଇବି। ମୁଁ ଏବେ ଆସିକି ପହଞ୍ଚିଗଲି କେଉଁଠି ନା ଘରେ ପହଞ୍ଚିଗଲି। ପହଞ୍ଚିକିନା ଆଉ ମୋତେ ଲାଗିଲାଣି ଭୋକ ପ୍ରବଳ ଯେଉଁ ଲାଗିଲାଣି। ଯାଉଛି ମମି କହିବି କ'ଣ ଟିକେ ଖାଇବାକୁ ଦେବ। ତାପରେ ନନାଙ୍କୁ ଦେଇଦେଇଛି ଫୁଲ, ସେ ଚଢ଼େଇ ନାହାନ୍ତି, ଚଢ଼େଇ ଦେବେ। ଆଉ ରାତି ଭୋଜି ପାଇଁ କଟା ହେଉଛି କ'ଣ ନା ପରିବାପତ୍ର କଟା ହେଉଛି। ଆପଣମାନଙ୍କୁ ଖାଇସାରିଲା ପରେ କାହିଁକିନା ଦେଖେଇବି କେମିତି ପରିବାପତ୍ର କଟା ହେଉଛି। ରୋଷେଇବାସ ନୀତି ପାଇଁ ଗାଧୁଆବେଳେ ମାଆଙ୍କ ଭୋଜି ପାଇଁ ମାନେ ଭୋଗ ଲାଗିବା ପାଇଁ ବି ରୋଷେଇବାସ ହେଲାଣି। ଆଉ ବହି ଅଳ୍ପ ଥିଲା, ନନା ପଢ଼ିକି ସାରିଦେଲା ପରେ ତାହେଲେ ଫୁଲ ଚଢ଼େଇ ଦେବେ। ଆଉ ଆପଣମାନେ ଦେଖିପାରୁଥିବେ ମାଆଙ୍କ ଦେହରେ ମୁଁ ଯେଉଁ ଫୁଲ ଆଣିଥିଲି ଚଢ଼ା ହେଇଯାଇଛି। ଆଉ ରୋଷେଇ ପାଇଁ ଏପଟେ ଚାଲିଛି କ'ଣ ନା ଏପଟେ ଚାଲିଛି ପରିବା କଟାକଟି ଚାଲିଛି। ଆଉ ଏପଟେ ନନା ତାଙ୍କର ରାତି ରୋଷେଇ ପାଇଁ ଆରମ୍ଭ କରିସାରିଲେଣି। ମୁଁ ଟିକେ ଠାକୁରଙ୍କ ଯେଉଁ ଭୋଜି ହେବ ରାତିରେ ତା ପାଇଁ ପଳେଇଥିଲି କୁଆଡ଼େ ନା ଆଣିବା ପାଇଁ ଟିକେ ପରିବାପତ୍ର ପଳେଇଥିଲି। ଟାଇମ୍ ହେଲାଣି କେତେଟା ନା ଟାଇମ୍ ହେଲାଣି 2ଟା ପାଖାପାଖି। ଆଉ ଏବେ ଖିଆପିଆ କରିକି ଆସିଲି, ରେଷ୍ଟ ନେଇଯିବା। ଆଉ ଜେଜେ ତାଙ୍କର ଏଠି ଖାଇକି ଶୋଇପଡ଼ିଲେଣି।
ମଗେଇଥିଲି କ'ଣ ନା ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଷ୍ଟାଣ୍ଡ।
ରାତିରେ ଭୋଜି ପାଇଁ ରୋଷେଇ ତ ଚାଲିଛି ଏବେ।
ଆଉ ଭାଇ ବହୁତ ଦିନ ପରେ ଆସିଛି, ମାନେ ଫାଷ୍ଟ
ରେଷ୍ଟ ନେଇ ସାରିଲା ପରେ କଥା ହେବା।
ଏବେ ମଗେଇଥିଲି।
ଖିଆପିଆ କରିକିନା ରେଷ୍ଟ ନେଇଥିଲି, ଆପଣମାନେ ଦେଖି ସାରିଥିବେ। ମୁଁ ଏବେ ଯାଉଛି କୁଆଡ଼େ ନା ଏ ଖେଳା ବୁଲା କରିକିନା ଆସିଲେ ରାତିରେ ଆମର ହେଉଛି ପୂର୍ଣ୍ଣାହୁତି ଆଉ ଭୋଜି। ଆପଣମାନେ ତ ଭୋଜି ହେଉଥିଲା ଦେଖି ସାରିଥିବେ। ଆଉ କ'ଣ କହିବି? ଘୋଷାରିଲେଣି ପକେଇକି। ହଁ, ଘୋଷାରି ଦେ। ହଁ, ସେଇ ପାଇଁ ଆଇଛି ବା, କାହିଁ ଆଇଛି କାହିଁକି? ହଁ, ହେଇଗଲା, ପଳେଇ ଆଇଲା। ଆଉ କ'ଣ ପଳେଇଲା, ଷ୍ଟାଣ୍ଡ ପଳେଇ ଆଇଲା ମୋର। ଆଉ କ'ଣ ହେଲା? ଆଉ ନା ଏଇନା ମଗାନା, ସେବେ ସେତି ଦିବାଲି ମଗେଇବ। ଏଇନା ବେକାର, ଏଇନା ମଗେଇ କିଛି ଲାଭ ନାହିଁ। ଏବେ ଦରକାର। ହଁ।
ଯାଉଛି, ମତେ ପଠେଇଦବୁ। ଦୋକାନରେ ନନସେନ୍ସ ମାରିଲି ରାତି 10ଟା।
ନେଇଯାଉନା ଏକାଥରେ।
କଣ?
ନଜର ମାରିବ।
କଣ?
ତ ଆଣି ସାରିଥିବି, ଆପଣମାନେ ଦେଖିସାରିଥିବେ କ'ଣ ଷ୍ଟାଣ୍ଡଟା, ଭିଡ଼ିଓଟା ଦେଖିସାରିଥିବେ। ଏବେ ଆମର ମାନେ ଶେଷ ଦିନର ପୂଜାର ଶେଷ ସନ୍ଧ୍ୟା ଆଳତୀ ପାଇଁ ଲୋକ ସମସ୍ତେ ଆସିସାରିଲେଣି। ସବୁ ଚାଲିଛି ବଜିବା ପାଇଁ ବାଦ୍ୟଯନ୍ତ୍ର ସବୁ ବାଡ଼ଉଛନ୍ତି। ସେପଟେ ପୂଜା ପାଇଁ ଗାଁର ସବୁ ଲୋକମାନେ ପ୍ରାୟତଃ ପଳେଇ ଆସିଲେଣି। ଆପଣମାନେ ଦେଖିପାରୁଥିବେ ଆମର ଶେଷ ସନ୍ଧ୍ୟା ଆରତୀ।
ପୂଜା ପାଖରେ ଡ୍ୟାନ୍ସ ଚାଲିଛି। ଏଇ ଆଗରୁ।
ଦେଖୁନୁ। ଆପଣମାନେ ଦେଖିପାରୁଥିବେ, ପିଲାମାନେ ସନ୍ଧ୍ୟା ଭୋଜିରେ ଖାଉଛନ୍ତି ସମସ୍ତେ। ହଁ, ତେରୁ ଉଠୁ। ଆପଣମାନେ ଦେଖିପାରୁଥିବେ ଏଠି କ'ଣ ହେଉଛି ନା ଭଜନ ପାଇଁ ସମସ୍ତେ ଆସି ସାରିଲେଣି ଏଠି। ଏଠି ଭଜନ ପାଇଁ ଏଠି ସମସ୍ତେ ବସୁଛନ୍ତି ଭଜନ ହେବ ବୋଲି। ଆଉ ଏପଟରେ ସବୁ ସେପଟେ ପୂଜା କିଛି ସମୟ ପରେ ଚାଲିବ, ମାନେ ଆଜି ପୂର୍ଣ୍ଣ ହେଉଛି। ଏଠି ସବୁ ପିଲାମାନେ ବସିଛନ୍ତି ଖାଇବା ପାଇଁ। ଏପଟେ ସବୁ ପିଲାମାନେ ବସିଛନ୍ତି ଏଠି ଖାଇବା ପାଇଁ। ଆଉ ମମି ଏଠି ତାର କ'ଣ କରୁଛି ନା ଏଠି ଚା କରୁଛି, କାହିଁକିନା ଯେଉଁ କୀର୍ତ୍ତନ କରୁଛନ୍ତି ସମସ୍ତେ ପିଇବେ, ସେଥିପାଇଁ ମମି ଏଠି ଚା କରୁଛି। ଆଉ ଏ ଗ୍ଲାସ୍ ଥୁଆ ହେଇଛି, ତାର ଦବ ଏଠି ନେଇକିନା। ଆଉ ଆମ ଝିଅ ଆଇଛି, ଆସିକି ତାର ଥରେ ଖେଳିକି ଦୋଳି ଗୋଡ଼ ଭାଙ୍ଗି ଦେଇଛି, ପୁଣି କହୁଛି ଆଉ ଥରେ ଦୋଳି ଖେଳିବି। କ'ଣ ନା କ'ଣ, ତୁ ଦୋଳି ଖେଳିବୁ ବୋଲି କାନ୍ଦୁଥିଲୁ ଏଇନା, ନୁଚୁଛୁ କ'ଣ ଏଠି? ଏବେ ମାଆଙ୍କ ପାଖରେ କ'ଣ ଚାଲିଛି ନା ଭଜନ ସନ୍ଧ୍ୟା ଚାଲିଛି ଏଠି। ଏପଟେ କ'ଣ ଚାଲିଛି ନା ଆପଣମାନେ ଦେଖିବେ, ଭଜନ ଚାଲିଛି ଏପଟରେ। ଆଉ ଏପଟରେ ଗୋଟେ ନନା ହୋମ କଲେଣି, କାହିଁକିନା ଆଉ କିଛି ସମୟ ପରେ ଆମର ଆରମ୍ଭ ହେଇଯିବ ପୁନରାହୁତି। ନନା ଏପଟେ ହୋମ ଷ୍ଟାର୍ଟ ଆରମ୍ଭ କରିସାରିଲେଣି। ଆଉ ଏପଟେ ଯେଉଁମାନେ ସବୁ କଳସ ନେଇଥିଲେ, ଏମାନେ ସବୁ ଏଇଠି ବସିଛନ୍ତି ସମସ୍ତେ ପୂଜାରେ। ଆଉ ମୁଁ ଖିଆପିଆ କରିକିନା ଆସିଲି, ଆଉ ଟିକେ ପୂଜାରେ ବସିବି ଏଇଠି। ଆମର ଏବେ ପୂର୍ଣ୍ଣ ଆରତୀ ପାଇଁ ଷ୍ଟାର୍ଟ ହେଇଗଲାଣି, କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି। ସେପଟରେ ନନା ହୋମ ବି ନନାଙ୍କର ସରିଲାଣି, ଏବେ ପୂର୍ଣ୍ଣ ଆରତୀ ହେବ।
ଏବେ ରାତିରେ ନେଇକି ଯାଉଛୁ କେଉଁଠି ନା କଳସ ଯେଉଁ ପାଣି ତୋଳା ହେଇଥିଲା ତାକୁ ସବୁ ବୁଡ଼େଇବା ପାଇଁ ନେଇକି ଯାଉଛୁ କାଲି, କାହିଁକିନା 6 ଦିନ ହେଇଯିବ। ଆମର ପୂଜା ସରିଗଲା, ଆପଣମାନେ ଦେଖିସାରିଥିବେ। ଆଉ ଟାଇମ୍ ହେଲା କେତେଟା ନା 11:30 ରାତି ହେଲାଣି। ଆଉ ଭିଡ଼ିଓକୁ ଆଉ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care, ରଖୁଛି, ବାଏ।